ରାୟଗଡ଼ା ସହରର ସିରିଗୁଡ଼ା ବିଦ୍ୟୁତ ବିଭାଗର ସୁରକ୍ଷାର ଦାୟିତ୍ୱରେ ଥିବା ଟିପିଏସ୍ ଓଡିଏଲ୍ କର୍ମଚାରୀମାନେ ସିରିଗୁଡ଼ା ବିଦ୍ୟୁତ ସର୍କଲ କାର୍ଯ୍ୟାଳୟରୁ ପଦଯାତ୍ରାରେ ବାହାରି ରାସ୍ତା ତମାମ ଉପସ୍ଥିତ ରାୟଗଡ଼ାବାସୀଙ୍କୁ ସୁରକ୍ଷା ସଚେତନତା ସୃଷ୍ଟି କରିଥିଲେ। ବୈଦ୍ୟୁତିକ ନିରାପତ୍ତା ସମ୍ବନ୍ଧୀୟ ସୂଚନା ପ୍ରଦାନ କରାଯାଇଥିଲା। ବିଦ୍ୟୁତ୍ ଆଘାତରୁ ଛୋଟ ପିଲାମାନଙ୍କୁ ଓ ନିର୍ଜୀବ ପଶୁ ପକ୍ଷୀ ତଥା ମାନସିକ ବିକୃତ ଓ ଅକ୍ଷମ ଲୋକଙ୍କୁ କିପରି ଦୂରରେ ରଖିପାରିବ, ସେ ନେଇ ସତର୍କ ସୂଚନା ଦିଆଯାଉଥିଲା। ଏହା ସହ ସଚେତନ ମଧ୍ୟ କରାଯାଉଥିଲା। ତେବେ ସେମାନଙ୍କ ସ୍ଲୋଗାନ ଥିଲା "Think safe, be safe" O work safe. Division head ଓ ସର୍କଲ ହେଡ୍ ଓ ସୁରକ୍ଷା ଅଧିକାରୀ ଦେବଚନ୍ଦ୍ର ଘଡ଼େଇଙ୍କ ନିର୍ଦ୍ଦେଶ କ୍ରମେ ସଚେତନତା ଅଭିଯାନ ଆୟୋଜନ କରାଯାଇଥିଲା। ସୁରକ୍ଷା ବଳୟରେ ରହି ଜନଜାଗରଣ ସୃଷ୍ଟି କରିବା ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବୋଲି କୁହାଯାଇଥିଲା।
ନମସ୍କାର, ମୁଁ ଦେବଚନ୍ଦନ ଘଡ଼ାଇ, ଆମର ଟିପିଏସ୍ଓଡିଏଲ୍ ସୁରକ୍ଷା ଅଧିକାରୀ। ଆମର ଆଜିର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ, ଏଠିକାର ଆଜିର ପଦଯାତ୍ରା, ଯେଉଁ ସୁରକ୍ଷା ପଦଯାତ୍ରା, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପବ୍ଲିକ ଆୱାରନେସ୍। କାହିଁକିନା ବିଜୁଳି ଯେଉଁ ଆମେ ବ୍ୟବହାର କରୁଛୁ, ପବ୍ଲିକକୁ ଆୱାରନେସ୍ କରିବା ପାଇଁ, ପବ୍ଲିକରେ ଯେଉଁ କିପରି ଭାବରେ ସହଜ ଇଏରେ ସେମାନେ ତାଙ୍କ ବିଜୁଳିକୁ ଉପଭୋଗ କରିପାରିବେ, କିପରି ଭାବରେ ସେମାନେ ସେଫ୍ଟି ଇକ୍ୱିପମେଣ୍ଟ ଗୁଡ଼ାକ ଘରେ ୟୁଜ୍ କରିବେ, କିପରି ଘରେ ତାଙ୍କ ସେମାନେ ସୁରକ୍ଷାରେ ରହିପାରିବେ, ଯେମିତି ଆମର ଯେଉଁ ଦୁର୍ଘଟଣା ମୁକ୍ତ ଆମେ ଚାହୁଁଛୁ କି ସବୁ ଘରେ ହଉ ବାହାରେ ହଉ, ଯେମିତି ଆମ କାର୍ଯ୍ୟ ସମ୍ପାଦନ କରିବାକୁ ଚେଷ୍ଟା କରୁଛୁ, ସେମିତି ସେମାନେ ପରିବାର ମଧ୍ୟରେ ମଧ୍ୟ ସେମାନେ କେମିତି ସୁରକ୍ଷା ଇଏ କରି ତାଙ୍କ ଘରେ କେମିତି ସେମାନେ ସୁରକ୍ଷା ରହିପାରିବେ, ତାହାର ମୁଖ୍ୟ ଉଦ୍ଦେଶ୍ୟ ନେଇକି ଆମ ଡିପାର୍ଟମେଣ୍ଟ ତରଫରୁ ଆମେ ଏଠି ପଦଯାତ୍ରା ଆରମ୍ଭ କରିଛୁ, ମାନେ ପବ୍ଲିକକୁ ଆୱାରନେସ୍ ଜଣାଇବା ପାଇଁ।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଟିପିଏସ୍ଓଡିଏଲ୍ ରାୟଗଡ଼ା।
ସାର୍, ଆଜିର କାର୍ଯ୍ୟକ୍ରମ ଟିକେ କହିବେ ସାର୍।
ଆଜିର କାର୍ଯ୍ୟକ୍ରମ ହେଲା ଏ ଯେଉଁ ସୁରକ୍ଷା ସଚେତନତା ସୃଷ୍ଟି କରିବା, ଏହାର ଏଇଟା ମୂଳ ଲକ୍ଷ୍ୟ। ପ୍ରତ୍ୟେକ ଲୋକ, ପ୍ରତ୍ୟେକ କର୍ମଚାରୀ, ପ୍ରତ୍ୟେକ ପବ୍ଲିକ ଇଭିନ୍ ସମସ୍ତେ ସୁରକ୍ଷିତ ଭାବେ ବିଦ୍ୟୁତ ଶକ୍ତିର ବ୍ୟବହାର କରନ୍ତୁ ଏବଂ ସମସ୍ତଙ୍କର ଜୀବନ ସୁରକ୍ଷା ବଳୟ ଭିତରେ ରହୁ। ଏହାକୁ ଜାଗ୍ରତ କରିବା ପାଇଁ ବା ଜନଜାଗରଣ ସୃଷ୍ଟି କରିବା ପାଇଁ ଏଇ ପଦଯାତ୍ରାର ଉଦ୍ଦେଶ୍ୟ ଏବଂ ଏହା ସମସ୍ତ କର୍ମଚାରୀ, ସାଧାରଣ ଜନସାଧାରଣ ସମସ୍ତଙ୍କୁ ଜାଗ୍ରତ କରିବ ବୋଲି ଆମର ଆଶା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।